ବଦଳିଛି ସମୟ, ହେଲେ ବଦଳିନି ପରମ୍ପରା। ଏବେ ବି କୋଣାର୍କ ନବଗ୍ରହ ମନ୍ଦିର ବେଢ଼ାରେ ପିଲାଙ୍କୁ ପୋତାଯାଉଛି ମାନସିକ ପୂରଣ ପାଇଁ। ବିଶ୍ୱାସ ରହିଛି, ଯେଉଁ ପିଲାମାନେ ଚାଲି ନ ପାରନ୍ତି, ଏଠାକୁ ଆଣି ପୋତିଲେ ସେମାନେ ଚାଲିବାକୁ ସକ୍ଷମ ହୋଇଥାନ୍ତି।
କୋଣାର୍କ ସୂର୍ଯ୍ୟ ମନ୍ଦିର ବାହାର ବେଢ଼ାରେ ଥିବା ନବଗ୍ରହ ମୂର୍ତ୍ତି ନିକଟରେ ପୂଜା କରିବା ପାଇଁ ଶନିବାର ଭକ୍ତମାନଙ୍କର ଭିଡ଼ ଜମିଥିଲା। ସକାଳୁ ଶହ ଶହ ଶ୍ରଦ୍ଧାଳୁ ପୂଜା କରୁଥିବାର ଦେଖିବାକୁ ମିଳିଥିଲା। ବିଶ୍ୱାସ ରହିଛି, ଏଠାରେ ପୂଜା କଲେ ଗ୍ରହ ଶାନ୍ତି ହୋଇଥାଏ।
ହ୍ୟାଣ୍ଡିକ୍ୟାପ୍ଟ ଛୋଟା ଚାଲି ପାରୁନି, ସେଥିପାଇଁ ଠାକୁରଙ୍କ ପୋତିଲେ ଭଲ ହେଇଯିବ କେମିତି ଆଉ।
ପିଲା ଚାଲୁନି ପୋତୁଛୁ। ଆର ବର୍ଷ ଆସିଥିଲୁ, ଠିଆ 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 ଆସୁଛୁ। ତାପରେ ଏ ବର୍ଷ ପୋତିଲେ ଠାକୁରଙ୍କର ଭରସା ରଖିଲେ ସେ ଚାଲିବ।
ପୂର୍ବରୁ ସୂର୍ଯ୍ୟ ମନ୍ଦିର ପରିସରରେ ଥିଲା ଏହି ନବଗ୍ରହ ମୂର୍ତ୍ତି। ଏବେ ଏହି ମୂର୍ତ୍ତି ବାହାରେ ପୂଜା ପାଉଛନ୍ତି। ପୂଜା ପାଇଁ ନବଗ୍ରହ ମନ୍ଦିର ସାମ୍ନାରେ ଥିବା ବାଲିରେ ଗାତ ଖୋଳାଯାଇଥାଏ। ପିଲାମାନଙ୍କୁ ଏହି ଗାତରେ ଅଣ୍ଟା ପର୍ଯ୍ୟନ୍ତ ପୋତା ଯାଇଥାଏ। କିଛି ସମୟ ପରେ ନବଗ୍ରହଙ୍କ ପୂଜକମାନେ ପିଲାଙ୍କ ଉପରେ ପାଦୁକା ପକାଇ ଆଶୀର୍ବାଦ ଦେଇଥାନ୍ତି।
ଯୋଉ ପିଲାମାନେ ଚାଲନ୍ତିନି ପର୍ଟିକୁଲାରଲି, ସେମାନଙ୍କୁ ଏଠିକି ଆଣିଲେ, ବାଲିରେ ପୋତିଲେ ବିଶ୍ୱାସ ଅଛି ଯେ ସେମାନେ ବହୁତ ଶୀଘ୍ର ଚାଲନ୍ତି ବୋଲି।
ଏଠି କାର୍ତ୍ତିକ ମାସ, ଏଇଟା ହେଉଛି ଶେଷ ଶନିବାର। ପ୍ରତ୍ୟେକ ଶନିବାରରେ ଏଠାରେ ଭକ୍ତମାନେ ଆସନ୍ତି, ନବଗ୍ରହଙ୍କୁ ପୂଜା ଅର୍ଚ୍ଚନା କରନ୍ତି, ଗ୍ରହ ପୂଜା କରନ୍ତି ଏବଂ ଏଠାରେ ଯେଉଁ ଆମର ଗ୍ରହ ହୋମ ରହିଛି, ଗ୍ରହ ଶାନ୍ତି ହୋମ କରନ୍ତି। ଏବଂ ଯେଉଁ ପିଲାମାନେ ଚାଲିପାରୁନାହାନ୍ତି, ଅକ୍ଷମ ସେମାନେ, ସେମାନଙ୍କୁ ଏଠାରେ ନବଗ୍ରହଙ୍କର ବାଲିରେ ବିଶ୍ୱାସ ରହିଛି ଯେ ସେମାନଙ୍କୁ ପୋତିଲେ ସେମାନେ ପିଲା ଚାଲିପାରନ୍ତି ଏବଂ ଗ୍ରହ ଶାନ୍ତି ହୋଇଥାଏ।
ବଦଳିଛି ସମୟ, ହେଲେ ବଦଳିନି ପରମ୍ପରା। ଖାଲି ସ୍ଥାନୀୟ ଅଞ୍ଚଳ ନୁହେଁ, ବିଭିନ୍ନ ଜିଲ୍ଲାରୁ ମାନସିକଧାରୀମାନେ ଏଠାକୁ ଆସିଥାନ୍ତି ମାନସିକ ପୂରଣ ପାଇଁ। ପ୍ରତ୍ୟେକ ଶନିବାର ଏଠାରେ ଭକ୍ତମାନଙ୍କର ଭିଡ଼ ହୋଇଥାଏ। ବିଶେଷ କରି କାର୍ତ୍ତିକ ମାସର ଶେଷ ଶନିବାର ଏଠାକୁ ମାନସିକଧାରୀଙ୍କର ସୁଅ ଛୁଟିଥାଏ। ଗୋପରୁ ଆଲୋକ ରଞ୍ଜନ ରାଉତରାୟଙ୍କ ରିପୋର୍ଟ, କନକ ଟିଭି।